ମମତା ଆଗରେ କାନ୍ଥ ହୋଇ ଠିଆ ହୋଇଛି କରୋନା। ନିଜର ନବଜାତ ଶିଶୁକୁ ଭିଡିଓ କଲ୍ ମାଧ୍ୟମରେ ଦେଖିଲା ମା। ତେବେ ଏମିତି ଏକ ଘଟଣା ମହାରାଷ୍ଟ୍ରରୁ ଆସିଛି ଯେ ଏମିତି ଏକ ମା ଯିଏ ଜନ୍ମ ଦେଇଛି, ହେଲେ ଦେଇପାରୁନି ମାତୃତ୍ୱର ପହିଲି ପରଶ। ଇଏ ଏମିତି ଜଣେ ମା ଯିଏ ଗର୍ଭ ଯନ୍ତ୍ରଣା ସହିଛି, ହେଲେ ଛାତି ଚିରି ନିଜ କ୍ଷୀର ପିଆଇ ପାରୁନି। ଇଏ ଏମିତି ଜଣେ ମା ଯିଏ ନିଜ ଦୁନିଆର ଆଲୋକ ସିନା ଦେଖେଇଛି, ହେଲେ ନିଜେ କିନ୍ତୁ ଦେଖିପାରୁନି ନିଜ ପିଲାକୁ, ମନ ଭରି କୋଳେଇ ପାରୁନି ତା କୋଳ ପୋଛାକୁ, ସେ ଶୁଣିପାରୁନି ତା କୁଆଁ କୁଆଁ ଡାକକୁ। କାରଣ ମା ଓ ମମତା ମଧ୍ୟରେ ଛିଡ଼ା ହୋଇଛି କରୋନାର କାନ୍ଥ। ଏମିତି ନିବିଡ଼ ସମ୍ପର୍କ ମଧ୍ୟରେ ସଂକ୍ରମଣର ଆତଙ୍କ। ମହାରାଷ୍ଟ୍ରର ଔରଙ୍ଗାବାଦରୁ ଆସିଛି ଜନ୍ମରୁ ବିଚ୍ଛେଦର ଏକ ସମ୍ବେଦନଶୀଳ କାହାଣୀ, ଯେଉଁଠି କରୋନା ସଂକ୍ରମିତ ମା ଓ ନିଜ ଜନ୍ମ କଲା ଶିଶୁକୁ ଦେଖୁଛି ଭିଡ଼ିଓ କଲ୍ ମାଧ୍ୟମରେ। ଗତ 18 ତାରିଖରେ ଔରଙ୍ଗାବାଦ ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏହି ପ୍ରସୂତି ମହିଳା। ପ୍ରସବ ପୂର୍ବରୁ ପରୀକ୍ଷା ବେଳେ ଜଣାପଡ଼ିଲା ଯେ ସେ କରୋନାରେ ଆକ୍ରାନ୍ତ। ଖୁବ୍ ସତର୍କତାର ସହ ଡାକ୍ତରୀ ଟିମ୍ ଆରମ୍ଭ କଲା ପ୍ରସବକାଳୀନ ଚିକିତ୍ସା। ସିଜରିଆନରେ ଜନ୍ମ ହେଲା ଶିଶୁକନ୍ୟା। ସୌଭାଗ୍ୟବଶତଃ ଶିଶୁକୁ କୌଣସି ସଂକ୍ରମଣ ହୋଇନଥିଲା। ଶିଶୁଟି ସମ୍ପୂର୍ଣ୍ଣ ସଂକ୍ରମଣ ମୁକ୍ତ ଥିଲା। ତେବେ ଏଇଠୁ ଆରମ୍ଭ ହେଲା ମେଡିକାଲ ଟିମ୍ ପାଇଁ ଚ୍ୟାଲେଞ୍ଜ। ତୁରନ୍ତ ମା ଓ ଶିଶୁକୁ ଅଲଗା କରିଦେଇଥିଲେ ଡାକ୍ତର ଟିମ୍। ସଂକ୍ରମଣ ଆଶଙ୍କାରେ ଦୁହିଁଙ୍କୁ ଭିନ୍ନ ଭିନ୍ନ ଆଇସୋଲେସନ ୱାର୍ଡରେ ରଖାଗଲା। ଆଉ 5 ଦିନ ପରେ ମା ନିଜ ଆବେଗକୁ ସମ୍ଭାଳି ପାରିନଥିଲା। ଶେଷରେ ଭିଡ଼ିଓ କଲିଂ ଜରିଆରେ ମା ଦେଖିଲା ନିଜ ଜନ୍ମ କଲା ପିଲାକୁ, ଦେଖିଲା ତା ହସ ହସ ମୁହଁକୁ, ଶୁଣିଲା ତା କୁଆଁ କୁଆଁ କାନ୍ଦ। ମା ଓ ମମତା ଭିତରେ ମିଳନର ଏକ ଅଦୃଶ୍ୟ ଅନୁଭବ କେବଳ ଯାହା କଏଦ ହେଉଥିଲା ମୋବାଇଲ ସ୍କ୍ରିନରେ। ଆତଙ୍କ ଭିତରେ ଆୟୁଷର ଏକ ଅନନ୍ୟ ଦୃଶ୍ୟ ସତ ଯେମିତି ସମସ୍ତଙ୍କୁ ଅଟକାଇ ଦେଇଥିଲା କିଛି ସମୟ ପାଇଁ। Bureau report, Odisha first news.